ଆଜି ମଧ୍ୟାହ୍ନ ସମୟରେ ଶ୍ରୀ ଶ୍ରୀ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଆଦି ପୀଠ ତଥା ନୟାଗଡ଼ ଜିଲ୍ଲା କଣ୍ଟିଲୋର ଶ୍ରୀ ନୀଳମାଧବଙ୍କ ସିଂହଦ୍ୱାର ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ ସ୍ଥିତ ଶ୍ରୀରାମ ମନ୍ଦିର ଆସନ୍ତା 22 ତାରିଖରେ ପ୍ରତିଷ୍ଠା ଦିବସ ସମାରୋହରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗସ୍ତ ସୂଚୀ ପ୍ରସଙ୍ଗରେ ଆୟୋଜକ ନୀଳମାଧବଙ୍କ ପୂଜକ ସମାଜ ତତ୍ତ୍ୱାବଧାନରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମସ୍ତ ପୂଜକ ଓ ସେବାୟତମାନେ ଜଗତଗୁରୁଙ୍କ ଆଗମନକୁ ଆଖି ଆଗରେ ରଖି କିପରି ଶାନ୍ତି ଶୃଙ୍ଖଳାର ସହ ସମ୍ମାନ ଗ୍ରହଣ କରି ଫେରିବେ, ସେଥିପାଇଁ ସମସ୍ତେ କର୍ମତତ୍ପର ହୋଇ ନିଜ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ କରି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୀଳମାଧବ ସେବାୟତ ସଂଘର ସଭାପତି ଓ ସମ୍ପାଦକ ଉକ୍ତ ମନ୍ଦିରକୁ ସମସ୍ତ ପ୍ରକାରର ସାହାଯ୍ୟ, ସହଯୋଗ ଓ ଆର୍ଥିକ ଅନୁଦାନ ପ୍ରଦାନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ନୟାଗଡ଼ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି।
ବାସ ମିଶ୍ର, ମୁଁ ନୀଳମାଧବଙ୍କର ପୂଜା ପଣ୍ଡା। ପ୍ରଭୁ ଶ୍ରୀ ନୀଳମାଧବ ମନ୍ଦିର ଏ ବହୁ ପୁରାତନ ମନ୍ଦିର। ଇଏ ଆମ ଏ ପାଖରେ ଥିବା ଫତେଗଡ଼ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ 22 ତାରିଖ ଆମ ପାଖକୁ ଆସୁଛନ୍ତି। ଯେଉଁ ଆସୁଛନ୍ତି, ତାଙ୍କର ଆସିବା ଠାରୁ ଯିବା ପର୍ଯ୍ୟନ୍ତ ସେବାରେ ଯେମିତି କିଛି ତ୍ରୁଟି ନ ହୁଏ, ସେଭଳି ପ୍ରଶାସନକୁ ଆମେ ସବୁ ଜଣାଇଛୁ। ତାଙ୍କର ରହିବା ଏଠାରେ କିଛି ଅସୁବିଧା ନ ହେବା ଭଳି ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଁ ଗୋଟିଏ କହିବା କଥା, ବିଶେଷ କରି ଆମର ଯେଉଁ ପରିକ୍ରମା ପ୍ରକଳ୍ପ, ଆମର ଏଠି ନୀଳମାଧବ କ୍ଷେତ୍ର ଉନ୍ନତିକରଣ କରାଯାଉଛି। ବିଗତ ପଣ ସଂକ୍ରାନ୍ତି ଦିନରେ ସ୍ୱୟଂ ପାଣ୍ଡିଆନ ମହାଶୟ ଏଠିକି ଆସିଥିଲେ। ଆସିକି ସବୁ ପ୍ରତିଶ୍ରୁତି ଆମମାନଙ୍କୁ ଦେଇଥିଲେ ଯେ ଆମମାନଙ୍କର ଯେଉଁ ସବୁ ବିସ୍ଥାପିତ ହେବୁ ଆମେମାନେ, ଯେଉଁ ସବୁ ପଣ୍ଡାମାନେ, ସେବାୟତମାନେ, ସେ ବିସ୍ଥାପିତମାନଙ୍କୁ ସନ୍ତୋଷଜନକ ସବୁ ପ୍ରାପ୍ୟ ଦିଆଯିବ ବୋଲିକି। କିନ୍ତୁ ଆମର ଉମା ଟୁଡୁ ମହାଶୟ ଡାକି, ଯେଉଁ ଜିଲ୍ଲାପାଳ ଥିଲେ, ପୂର୍ବତନ ଜିଲ୍ଲାପାଳ, ସେ ଆମମାନଙ୍କୁ ସବୁ ଡାକିକି ଗୋଟେ ECDC meeting କରିଥିଲେ। ସେଇ ମିଟିଂରେ ଆମ କେଉଁ ଘର କେତେ ନମ୍ବର ପ୍ଲଟ୍ କେତେ ଟଙ୍କା ହେଉଛି ତା ସବୁ ଆମକୁ ଶୁଣେଇଥିଲେ, ଲେଖା ବି ଆମକୁ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ରବୀନ୍ଦ୍ର ମହାଶୟ ଆମର ଆସିଛନ୍ତି, ଜିଲ୍ଲାପାଳ ମହାଶୟ, ସେ ସେଥିରୁ 7% ଆପଣଙ୍କ କମେଇ ଦେଉଛନ୍ତି। ସେ ପଇସା କମେଇ ଦେବା ଫଳରେ ଆମେମାନେ ସବୁ ଦୁଃଖିତ। ତାର କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ସେ ପଇସାଟା ପାଇବୁ। ଆପଣମାନେ ଟିକେ ସେଇଟା ଉପର ଲେବୁଲରେ ଟିକେ ହାଇଲାଇଟ୍ କରନ୍ତୁ। ରଖୁଛୁ, ପୂଜକ ସମାଜ ତରଫରୁ ଦାବି ରଖୁଛୁ ବା ସେବାୟତ ହିସାବରେ ମୁଁ ଦାବି କରୁଛି, ଆମର ଉମା ଟୁଡୁ ମହାଶୟ ଯେଉଁ ପ୍ରାପ୍ୟ ଦେଇଥିଲେ, ଯେତିକି ଦେଇଥିଲେ, ଆମକୁ ସେତିକି ଦେଲେ ଆମେ ବହୁତ ଖୁସି ହେବୁ।
ମିଶ୍ର, ସେବାୟତ ସଂଘ ନୀଳମାଧବ ପୂଜକ ସମାଜ ସମ୍ପାଦକ। ଆସନ୍ତା ଜାନୁଆରୀ 22 ତାରିଖରେ କଣ୍ଟିଲୋ ଠାରୁ ଅଳ୍ପ ଦୂରରେ ଫତେଗଡ଼ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ବର୍ତ୍ତମାନର ସମୟ ରାଜ୍ୟ ଏବଂ ଦେଶର ପରିପ୍ରେକ୍ଷୀକୁ ନଜରକୁ ରଖି ଜଗତଗୁରୁ ଆମ ପାଖରେ ଆସିକି ପହଞ୍ଚୁଛନ୍ତି। ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସ୍ୱାଗତ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ନୁହେଁ, ବରଂ ଦାୟିତ୍ୱ। ନୟାଗଡ଼ ଜିଲ୍ଲା ପ୍ରଶାସନ ପାଖରେ ମୁଁ ଦାବି ରଖୁଛି କି ଜିଲ୍ଲା ପ୍ରଶାସନ ନୀଳମାଧବ ପୂଜକ ସମାଜକୁ ନେଇ ଏବଂ ଫତେଗଡ଼ରେ ଅନୁଷ୍ଠିତ ହୋଇଥିବା ସ୍ୱାଗତ କମିଟିକୁ ସାଙ୍ଗରେ ଧରି ଏକ ବୈଠକ ତୁରନ୍ତ ଅନୁଷ୍ଠିତ କରନ୍ତୁ। ଆମ ଗୁରୁଜୀଙ୍କର ସ୍ୱାଗତ ସମ୍ବର୍ଦ୍ଧନାରେ କୌଣସି କମି ହେବାକୁ ଆମେ ଦେବୁ ନାହିଁ। କେବେ ବି ତାଙ୍କ ମନରେ ଏଭଳି ଏକ ଧାରଣା ତିଆରି କରିବାକୁ ଦେବୁ ନାହିଁ କି ମୁଁ ଆଦି କ୍ଷେତ୍ରରେ ପହଞ୍ଚିଥିଲି ଆଉ ଏଭଳି ରାମ ମନ୍ଦିର ପ୍ରତିଷ୍ଠା କରିବା ସମୟରେ ମୋ ପାଖରେ ଏଭଳି ଅନୁଭୂତି ପହଞ୍ଚିଛି ବୋଲି। ତେଣୁ ସେ ନୀଳମାଧବ କ୍ଷେତ୍ରକୁ ଆସୁଥିବାରୁ, ଫତେଗଡ଼କୁ ଆସୁଥିବାରୁ, ଆଦି କ୍ଷେତ୍ରକୁ ଆସୁଥିବାରୁ ତାଙ୍କ ମନରେ ଏକ ସହୃଦୟ ଭାବନା ନେଇକି ସେ ଫେରନ୍ତୁ ଆମ ନୟାଗଡ଼ ଜିଲ୍ଲାରୁ। ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଉଛୁ ଯେ ଜିଲ୍ଲା ପ୍ରଶାସନ ଆ ଉପରେ ତୁରନ୍ତ ଦୃଷ୍ଟି ଦିଅନ୍ତୁ, ଗୁରୁଜୀଙ୍କର ସ୍ୱାଗତରେ ଏକ ସ୍ୱତନ୍ତ୍ର ବୈଠକ କରାଯାଉ। ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ଆମେ ଦାବି ରଖିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ବି ଦାବି ରଖୁଛୁ ଯେ ସେ ଆସନ୍ତୁ, ପ୍ରଶାସନ ୟା ଉପରେ ଏକ ନିଜର ସୁନ୍ଦର ଦୃଷ୍ଟି ଦିଅନ୍ତୁ। ଜୟ ନୀଳମାଧବ।
ନୀଳମାଧବ ପୂଜକ କୃଷ୍ଣଚନ୍ଦ୍ର ମିଶ୍ର।
କ'ଣ କହିବେ ଆଜି ପ୍ରେସ୍ ମିଟିଂ?
ଆଜି ପ୍ରେସ୍ ମିଟ୍ ମୁଖ୍ୟ କଥା ହେଲା, ଆସନ୍ତା 22 ତାରିଖ ଦିନ ଫତେଗଡ଼କୁ ଶଙ୍କରାଚାର୍ଯ୍ୟ ରାମ ମନ୍ଦିରକୁ ପ୍ରତିଷ୍ଠା ଉତ୍ସବ ପାଇଁ ଆସୁଛନ୍ତି। ସେଥିପାଇଁ ପୂଜକ ସମାଜ ତରଫରୁ ଆଜି ଏକ ଭବ୍ୟ ଆୟୋଜନ କରାଯାଇଥିଲା। ପ୍ରେସ୍ ମିଟ୍ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରାଯାଉଛି, ଶଙ୍କରାଚାର୍ଯ୍ୟ ମହାସଂଘ ଆଗମନକୁ ସ୍ୱାଗତ କରୁଛୁ ଆମ ପୂଜକ ସମାଜ ଏବଂ ପ୍ରଶାସନ କିଭଳି ଭାବରେ ସୁରୁଖୁରୁରେ ତାଙ୍କର ଗସ୍ତକୁ ପରିଚାଳନା କରିବେ, ସେଥିପାଇଁ ଆମେ ମଧ୍ୟ ପ୍ରଶାସନକୁ ମାନେ ସହଯୋଗ କାମନା କରିବା ପାଇଁ ଆଦେଶ ଦେଉଛୁ କି ଅନୁରୋଧ।
ପୂଜକ ସମାଜ ଶଙ୍କରାଚାର୍ଯ୍ୟ ଆଗମନକୁ ସ୍ୱାଗତ କରିବା ସ୍ଥଳେ ପ୍ରଶାସନ କିଭଳି ଭାବରେ ମାନେ ଶଙ୍କରାଚାର୍ଯ୍ୟଙ୍କର ଆଗମନକୁ ସୁଦୃଢ଼ କରିବ ଏବଂ ସୁରୁଖୁରୁରେ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟିତ୍ୱବାନ ହେବା ପାଇଁ ଆମେ ପୂଜକ ସମାଜ ତରଫରୁ ଅନୁରୋଧ କରୁଛୁ।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।